ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ। ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ବିଜୁ ପଟ୍ଟନାୟକ। କୋଟି କୋଟି ଓଡ଼ିଆଙ୍କ ଜାତି ପ୍ରାଣ, ମହାନ ରାଷ୍ଟ୍ରନୀତିଜ୍ଞ, କଳିଙ୍ଗର ସ୍ୱର୍ଣ୍ଣାଭ ସ୍ୱାକ୍ଷର ବିଜୁବାବୁ। ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟସେବାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଇହଲୀଳା ତ୍ୟାଗକୁ ପୂରିଛି 27 ବର୍ଷ। ତିରୋଧାନ ଦିବସକୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ନିରାଡମ୍ବର ଭାବରେ ପାଳୁଛି ବିଜୁ ଜନତା ଦଳ। ଏହି ଅବସରରେ ବିନ୍ଦୁସାଗର କୂଳରେ ବିଜୁବାବୁଙ୍କୁ ବିଜୁ ଜନତା ଦଳ ପକ୍ଷରୁ ତିଳତର୍ପଣ ପ୍ରଦାନ କରାଯାଇଛି। ସକାଳୁ ସକାଳୁ ବିଜେଡି ପକ୍ଷରୁ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ନେତା ଓ କର୍ମୀମାନେ ସଂକଳ୍ପ ନେଇଛନ୍ତି। ଆଗାମୀ ଦିନରେ ଦଳରେ ଶୃଙ୍ଖଳିତ ହୋଇ ନିସ୍ୱାର୍ଥପର ଭାବରେ ବିକଶିତ ଓ ସ୍ୱାଭିମାନୀ ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି। ଏହାଛଡ଼ା ବିଭିନ୍ନ ସ୍ଥାନରେ ସ୍ମୃତି ସଭା, ରକ୍ତଦାନ ଶିବିର, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଛି। ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ପ୍ରବାଦ ପୁରୁଷ ବିଜୁବାବୁଙ୍କର, ଯିଏକି ଓଡ଼ିଶାର ଅନ୍ୟତମ ବରପୁତ୍ର, ଓଡ଼ିଶା ନବ ଓଡ଼ିଶାର ବିନ୍ଧାଣୀ, ଯିଏ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କର ଆଜି ପୁଣ୍ୟତିଥିରେ ଆମେ ସମଗ୍ର ଓଡ଼ିଶାବାସୀ, ଆମ ବିଜୁ ଜନତା ଦଳ ପରିବାର ତାଙ୍କର ମୂର୍ତ୍ତି ପ୍ରତି ଆମେ ଅଶେଷ ଅଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏଠି ସଂଘ ଭବନରେ। ଏହି ଅବସରରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ତିଳତର୍ପଣ ସହିତ ବିନ୍ଦୁସାଗରରେ, ଏଠି ସଂଘ ଭବନରେ ଶପଥ ପାଠ। ଏଇ ଓଡ଼ିଶାର ଏଇ ବରପୁତ୍ର ସ୍ୱାଭିମାନୀ ଓଡ଼ିଶା ପ୍ରତିଷ୍ଠା ଲାଗି ସଦାସର୍ବଦା ଚେଷ୍ଟା କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ସହିତ ଜଣେ ଲଢ଼ୁଆ ପାଇଲଟର ମନୋଭାବ ନେଇ ଇଣ୍ଡୋନେସିଆର ଭୂମିପୁତ୍ର ସମ୍ମାନରେ ସମ୍ମାନିତ ହୋଇଥିଲେ।
ଆଜି ତା ଦେହକୁ ଆମ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ। ଆମର ସେ ଗୁରୁ, ଆମ ତାଙ୍କଠୁ ଇନ୍ସପିରେସନ୍ ନେଇକି ଏ ଦଳରେ ଅଛୁ, ତାଙ୍କରି ଦଳରେ। ମୋ ପାଇଁକି ବିଶେଷ ଆହୁରି ସ୍ପେଶାଲ, କାହିଁକିନା ସେ ନିଜେ ଗୋଟେ କ୍ୟାପ୍ଟେନ୍ଟେ ଆଉ ମୁଁ ହିଁ ସେ କ୍ୟାପ୍ଟେନ୍। ମୁଁ ତାଙ୍କୁ ଆଜିଠୁ ନୁହଁ, ବହୁତ ବର୍ଷ ହେଲାଣି ତାଙ୍କୁ ମାନେ, ତାଙ୍କ ବିଷୟରେ ପଢ଼େ, ଚେଷ୍ଟା କରେ ତାଙ୍କ ଭଳି କିଛି କାମ କରିକି ଦେଖେଇବା ପାଇଁକି।